କେନ୍ଦୁଝରରେ ହାତୀପଲଙ୍କ ଉପଦ୍ରବରେ ଅତିଷ୍ଠ ହୋଇପଡ଼ିଲେଣି ଅଞ୍ଚଳବାସୀ। ହାତୀ ଦାଉରୁ ଫସଲ ରକ୍ଷା ପାଇଁ ଜଗି ରହୁଛନ୍ତି ଚାଷୀ। ମାସ ମାସ ଧରି ହାତୀପଲ ଆତଙ୍କ ଖେଳାଉଛନ୍ତି, ଖାଇଯାଉଛନ୍ତି ଏକର ଏକର ଧାନ ଫସଲ। ହାତୀ ଆତଙ୍କରେ ଚାଷୀ କଞ୍ଚା ଧାନ କାଟି ନେବାକୁ ବାଧ୍ୟ ହେଉଛନ୍ତି। କେନ୍ଦୁଝର ବନଖଣ୍ଡର 5ଟି ରେଞ୍ଜରେ ଏବେ ଶତାଧିକ ବଣୁଆ ହାତୀ ଆତଙ୍କ ଖେଳାଉଛନ୍ତି।
ବଣୁଆ ହାତୀ ପଲଙ୍କ ଆତଙ୍କରାଜ। ହାତୀ ପଲଙ୍କ ଉପଦ୍ରବରେ ଅତିଷ୍ଠ ହେଲେଣି ଲୋକେ। କେନ୍ଦୁଝର ବନଖଣ୍ଡ ଅଞ୍ଚଳରେ ବିଭିନ୍ନ ଗାଁରେ 130ରୁ ଉର୍ଦ୍ଧ୍ୱ ବଣୁଆ ହାତୀ ପଲଙ୍କ ଉତ୍ପାତ। ବିଲରେ ପଶି ହାତୀପଲ ଖାଇଗଲେ ଧାନ, ମକା ଓ ପନିପରିବା। ପାଦରେ ଦଳିଚକଟି ନଷ୍ଟ କଲେ ଫସଲ। ବିଲରୁ କଞ୍ଚା ଧାନକୁ କାଟି ନେବାକୁ ବାଧ୍ୟ ହେଉଛି ଚାଷୀ। ଏ କଞ୍ଚା ଧାନରୁ 50 ଭାଗ ଧାନ ନଷ୍ଟ ହୋଇଯିବ, ହେଲେ ଚାଷୀଙ୍କ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ହାତୀ ଦାଉରୁ ଫସଲକୁ ରକ୍ଷା କରିବାକୁ ଲୋକେ ରାତିରେ ଟର୍ଚ୍ଚ ଲାଇଟ୍ ପକାଇ ହୋହାଲା କରି ତଡ଼ିବାକୁ ଚେଷ୍ଟା କରୁଛନ୍ତି।
ହାତୀ ଯେ ଖାଇ ଦେଉଛନ୍ତି, ହାତୀକା ଖେଦି ଦିଅ ଆଉ ଯାଉ ପଳାଉଁ ତ। ଆଉ କେତେ ଜଗିବୁ ରାତି ପାହାନ୍ତି କେତେ? ରାତିରେ ନିଦ ନାହିଁ, ଦିନରେ ଭୋକ ନାହିଁ। ହାତୀ ଖେଦୁଛୁ, ହାତୀ ଖେଦି କରି ପାର କରିଦିଅ। ହାତୀ ଭୟରେ ଆମେ କାଟି ପକଉଛୁ, କଞ୍ଚା ଧାନ ଏଇନା ନଷ୍ଟ ହେଇଯାଉଛି।
ଏ ହାତୀ ପରା ଏଇ ବିଲ ହିଡ଼ରେ ଅଛନ୍ତି। ଏ ଦେଖୁଛ ପରା ହାତୀ କେମିତି ବିଲ ହିଡ଼ରେ ଠିଆ ହେଇଛନ୍ତି। ଏ ଭୟରେ କାଟି ଦେଉଛୁ। ଆଉ ପଚେଇତେ ହାତୀ ଆଉ ଦେଉଛନ୍ତି, କେତେ ଆଉ ଖେଦିବେ ପଛୁଆ, ଖେଦି ପାରୁନାହାନ୍ତି, ବାଧ୍ୟରେ କାଟୁଛୁ। ଆଉ ବୁଆଳି ବେଳେ ଥରେ ଖାଇ ଦେଇଥିଲେ, ଆଉ ଥରେ ସାର ମାରିକିରି ଧାନ ଯାହା ଯେମିତି ହେଇଥିଲା, ଏଇନା ହାତୀ ଆଉ ଥରେ ଢୁକିଗଲେ। ଆଉ
ହାତୀ ଉପଦ୍ରବ ଘଟଣାକୁ ବନ ବିଭାଗର ଏସିଏଫ୍ଓ ସ୍ୱୀକାର କରିଛନ୍ତି। ବନ କର୍ମଚାରୀ ଓ ହାତୀତଡ଼ା ସ୍କ୍ୱାଡ୍ ହାତୀପଲ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ କଞ୍ଚା ଧାନ ମିଠା ଲାଗୁଥିବାରୁ ହାତୀ ଏଥିପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। ସବୁଦିନ ହାତୀଙ୍କ ଉପସ୍ଥିତି ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି। ହାତୀର ସୂଚନା ପାଇବା ମାତ୍ରେ 6370592099 ମୋବାଇଲ ନମ୍ବରରେ ବନ ବିଭାଗକୁ ଖବର ଦେବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି।
କଞ୍ଚା ଓଦା କ'ଣ କରିବ? ହାତୀ ଇଏରେ କାଟି ନେଇଯାଉଛୁ, ଆଉ କ'ଣ କରିବୁ? ହାତୀ ଯାହା ତ ଖାଇଛି, ଆଗରୁ ଖାଇଥିଲେ 6 ଏକର ବାଉଣ୍ଡ୍ରିରୁ ମାନେ 3 ଏକର ଖାଇଥିଲେ। 3 ଏକରରୁ ମାନେ ହାତୀ ଖାଇଛନ୍ତି। କେତେବେଳେ ପଶୁଛନ୍ତି ମାନେ ଜାଣିପାରିବୁନି କେତେବେଳେ। ଆଉ ତ ଶୋଇଲା ଠାଣୁ କ'ଣ ଆଉ କେତେ ଜଗିବ କି? ସବୁଦିନ ଆଉ କେତେ ଜଗିବେ?
ରାତିରେ ତାକୁ ଟ୍ରାକିଂ କରିବା ବି ସମ୍ଭବ ହେଉନି। ପୁଣି ବାହାରିକି ସେ ଧାନ ଆଉ ଗୋଟେ ଜାଗାରେ ଖାଉଛି। ତ ଲୋକମାନଙ୍କର ଗୋଟେ ଯେତିକି ଜଙ୍ଗଲ ପାଖ ଜମି ସେଗୁଡ଼ାକରେ ପ୍ରାୟତଃ ଏଇଟା ହିଁ ହେଉଛି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେଉଁ ଜାଗାରେ ବି ହାତୀ ଧାନ ଖାଉଛି ଲୋକମାନଙ୍କୁ କ୍ଷତିପୂରଣ ଦେବୁ ଏବଂ ଜଲ୍ଦି ଦେବୁ। ହାତୀ ଖାଇଲେ ତ କଷ୍ଟ ଲାଗିବ, ତ ସେ କିଛି ହେଲେ ପାଇବେ ବୋଲି ତ କାଟିକି ନେଇ ଆସୁଛନ୍ତି।
ଅନେକ ସମୟରେ ହାତୀ ମଣିଷଙ୍କ ଲଢ଼େଇ ତୀବ୍ର ହେବାର ଦେଖିବାକୁ ମିଳୁଛି। ବନ ବିଭାଗ, ହାତୀତଡ଼ା ସ୍କ୍ୱାଡ୍ ଓ ବନ ସୁରକ୍ଷା ସମିତି ପକ୍ଷରୁ ହାତୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।